ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଗାଁର ଅଗ୍ନିଶମ କେନ୍ଦ୍ର ସାମ୍ନାଥି ବନ୍ଦ ପଡ଼ିଥିବା ଗୋଟେ ଘରନୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛେ। ମୃତ ବ୍ୟକ୍ତିର ପରିଚୟ ମିଲି ନି ପାରବାର। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛେ। ଲଇକରା ବ୍ଲକ ବରହାମୁଷା ଗାଁ ଥି ସମ୍ମିଳିତ ଆଦିବାସୀ ସମାଜ ଆଡ଼ୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହେଇଯାଇଛେ। ଇ ଅବସର ଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବେହେରାମାଲର ଗୋଟେ ହୋଟେଲ ଥି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଇ ସାମ୍ବାଦିକ ସମ୍ମିଳନୀ ଥି ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ନିଜର ଇସ୍ତଫା ପ୍ରତ୍ୟାହାର କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଫ୍ଲାଇଂ ସ୍କ୍ୱାଡ୍ ଆଡ଼ୁ ପୁଲିସ ଆଡ଼ୁ ଅଲଗା ଅଲଗା ଜାଗା ଥି ଚେକିଂ କରାଯାଉଛେ। ତେବେ ଝାରସୁଗୁଡ଼ା ସମ୍ବଲପୁର ବିଜୁ ଏକ୍ସପ୍ରେସ ୱେରେ ଖେରୱାଲ ନେ ଚେକିଂ ବେଲେ ଗୁଟେ କାରନୁ 3,48,000 ଟଙ୍କା ଜବତ କରାଯାଇଛେ। ଝାରସୁଗୁଡ଼ା ବିଟିଏମ୍ର ବିଜେପି ଅଫିସ ଥି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଯାଇଛେ। ଇ ସାମ୍ବାଦିକ ସମ୍ମିଳନୀ ଥି ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁଜିତ ଦାସ, ମନୋଜ ମହାପାତ୍ର ଉପସ୍ଥିତ ଥିଲେ। ହନୁମାନ ଜୟନ୍ତୀ ଆଗନୁ ହେଇଥିବା ହିଂସା ଘଟଣାକେ ନେଇକରି ସାମ୍ବାଦିକ ସମ୍ମିଳନୀ ଥି ଚର୍ଚ୍ଚା କରାଯାଇଥିଲା। ସଦର ଥାନାର ପଞ୍ଚପଡ଼ା ରାସ୍ତାଟି ଖରାପ ହେଇକରି ଠିଆ ହେଇଥିବାର ଗୋଟେ ଟ୍ରକର ପଛ ଆଡ଼େ ଗୋଟେ ଟ୍ରଲର ଆସିକରି ପିଟି ହେଇଥିଲା, ଯେନ୍ ଲାଗି ଟ୍ରଲରର ସାମ୍ନା ଭାଗଟା ଚୁରମାର ହେଇଥିଲା। ଟ୍ରଲର ଡ୍ରାଇଭର ଆହତ ହେଇଥିବାର ବେଲେ ତାଙ୍କେ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ବ୍ଲକ କଣ୍ଟାପାଲି ଥି ବିଜେଡିର କର୍ମୀ ସମ୍ମିଳନୀ ହେଇଯାଇଛେ। ଇ କର୍ମୀ ସମ୍ମିଳନୀ ଥି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ ଓ ବିଶାଲ ଦାସ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବାଇ ଇଲେକ୍ସନ ଲାଗି ବେହେରାମାଲ, ସରବାହାଲ और ବିଟିଏମ୍ର କେତେ ଜାଗାକେ ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କର ଘରକେ ଯାଇକରି ପୋଷ୍ଟାଲ ଭୋଟ ଗ୍ରହଣ କରାଯାଇଛେ। ଇ ପୋଷ୍ଟାଲ ଭୋଟ 28 ତାରିଖନୁ 2 ତାରିଖ ତକ ହେବାର ବୋଲି ଜଣାପଡ଼ିଛେ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆଡ଼ୁ ଇଣ୍ଟରନ୍ୟାସନାଲ ଲେବର ଡେ ଅବସର ଥି ଚାରି ଦଫା ଦାବିକେ ନେଇକରି ଝାରସୁଗୁଡ଼ାର ଜର୍ଣ୍ଣାଲିଷ୍ଟ ମାନେ ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଥିବା ଜଣାପଡ଼ିଛେ। ଜଣେ ଯୁବତୀ ପାହାଡ଼ି ମନ୍ଦିର ରାସ୍ତା ଥି ଚାଲି ଚାଲି ଆସୁଥିବା ବେଳେ ସ୍ଥାନୀୟ ଜଣେ ଯୁବକ ଯୁବତୀକେ ଗାଳିଗୁଲଜ କରବାର ସାଙ୍ଗେ ଜୀବନରୁ ମାରିଦେବାର୍କେ ଧମକ ଦେଇଥିଲେ। ଇ ନେଇ ଟାଉନ ଥାନା ଥି ଅଭିଯୋଗ ହେଇଛେ। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available.
Agarwal Bakery, Collectorate Road, near Shankar Hotel, Jharsuguda.